ବରଗଡ଼ ଜିଲ୍ଲାର ଖଜୁରଟିକ୍ରାରେ ଗତ ମଙ୍ଗଳବାର ସନ୍ଧ୍ୟାରେ ମା ଖଜୁରଟିକିଏଁନ୍ ଙ୍କ 19ତମ ଜୁଗାର ଯାତ୍ରା ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପୂର୍ବଦିନ ଅର୍ଥାତ୍ ସୋମବାର ଦିନ ମନ୍ଦିରରେ ଚଣ୍ଡୀ ହୋମ ହେବା ସହିତ ଦେବୀ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଇଥିଲେ। ମଙ୍ଗଳବାର ଦିନ ସକାଳେ ମାଙ୍କ ସମସ୍ତ ପୂଜା ବିଧି ସରିବା ପରେ ସନ୍ଧ୍ୟା ପ୍ରାୟ 6ଟାରୁ ମାଙ୍କ 7ଟି ବିଶାଳ ଜୁଗାର ନଗର ପରିକ୍ରମାରେ ବାହାରିଥିଲା। ଏହି ଶୋଭାଯାତ୍ରାରେ ଖଜୁରଟିକ୍ରା, ତଳପଡ଼ା, ପୁରୁଣା ସଦର ଥାନା, ଉଗ୍ରସେନ ଛକ, ଲେଙ୍ଗୁ ମିଶ୍ର ଛକ, ଗୌରପଡ଼ା ଛକ, ଖଜୁରଟିକ୍ରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦେଇ ମନ୍ଦିରକୁ ଆସିଥିଲା। ଏହି ଶୋଭାଯାତ୍ରାରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ତରଫରୁ ଟ୍ରାଫିକ ନିୟନ୍ତ୍ରଣ ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ ଦଳ ଦ୍ୱାରା ପାରମ୍ପରିକ ବାଦ୍ୟ ପରିବେଷଣ କରାଯାଇଥିଲା। ସମସ୍ତ ଭକ୍ତଙ୍କ ପାଇଁ ଅନ୍ନ ଭୋଗର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରଗଡ଼ ବିଧାୟକ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ପୌରାଧ୍ୟକ୍ଷା ଶ୍ରୀମତୀ କଳ୍ପନା ମାଝୀ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ ଏବଂ ଶ୍ରୀଯୁକ୍ତ ସାଧୁ ନେପାଙ୍କ ସମେତ ବରଗଡ଼ ଜିଲ୍ଲାର ପ୍ରମୁଖ ସମାଜସେବୀ, ଅନୁଷ୍ଠାନ ସେବା ଫାଉଣ୍ଡେସନର ଅନେକ ସ୍ୱେଚ୍ଛାସେବୀ ଯୋଗଦାନ କରିଥିଲେ। ମା ଖଜୁରକଟିଏନ୍ ପୂଜା କମିଟିର ସଭାପତି ଶ୍ରୀଯୁକ୍ତ ପଞ୍ଚାନନ ବାଗ, ସମ୍ପାଦକ ଶ୍ରୀଯୁକ୍ତ ଟୁନା ମହାକୁଡ଼, ସହ ସମ୍ପାଦକ ଶ୍ରୀଯୁକ୍ତ ସନ୍ତୋଷ ମିଶ୍ର ଏବଂ କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ସୁଶାନ୍ତ କୁମାର ସାହୁଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ଶାନ୍ତି ଶୃଙ୍ଖଳା ସହିତ ସମାପନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ତୁମର ପରିଚୟଟା।
ଜୁହାର, ଜୟ ମା ସମଲେଇ। ମୋର୍ ନାଁ ହଉଛି ଅଞ୍ଜଲି ଭୋଇ। ଆଉ ଜୟ ମା ଖଜୁରକଟିଏନ୍।
ଖଜୁର କଣ୍ଟିଆ।
ମୋର୍ ନାଁ ହଉଛି ଅଞ୍ଜଲି ଭୋଇ ଆଉ ମୁଇଁ ଇ ବରଗଡ଼ର ଏକା ବାନ୍ଧଟିର ବାସିନ୍ଦା ଗୋଟେ। ଆଉ ଆମର ଇ ଦେଖୁଥିବେ, ଆପଣ ଜାଣିପାରୁଥିବେ, ଜୁଗା ଯାତ୍ରା ଯେହେତୁ ବରଗଡ଼ରେ ଫେମସ୍, ବରଗଡ଼ ଏଇ ଭୁଲ ହେଇଯାଉଛି।
ଏ ଜୁଗାର ଯାତ୍ରା ହେଉଛି ଖଜୁର କଣ୍ଟିଆ, କାଣା କହିବେ ତାର?
ଜୟ ମା ଖଜୁରକଟିଏନ୍। ଆଜି ଖଜୁରକଟିଏନ୍ ମାଙ୍କର ଜୁଗାର ଯାତ୍ରା ହେଉଛି। ଆପଣମାନେ ନିଶ୍ଚିତ ଭାବରେ ଦେଖିଛନ୍, ହଜାର ହଜାର ଲୋକ ଆସୁଛନ୍। ସମସ୍ତଙ୍କୁ ତ ମୁଇଁ ପ୍ରଥମେ ଯେନ୍ମାନେ ବି ଆଜି ଜୁଗାର ଯାତ୍ରାରେ ଭାଗ ନେଇଛନ୍, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛେଁ ତଥା ମୋର୍ ବରଗଡ଼ବାସୀଙ୍କୁ ସମସ୍ତଙ୍କୁ ମୋର୍ ନମସ୍କାର, ଅଭିନନ୍ଦନ। ଆମର ଦେଖୁନ୍, ଖଜୁରଟିକ୍ରାରେ ଆମର ଖଜୁରକଟିଏନ୍ ମାଙ୍କର ମନ୍ଦିର ଅଛେ। ଆଉ 5 ତାରିଖ ଆମେ ଦେଖୁନ୍ କଳସ ଯାତ୍ରା କରିଥିଲୁ। ସେଦିନ ବି ହଜାର ହଜାର ମା ଭଉଣୀମାନେ ଆସିକରି କଳସ ଆଣିଥିଲେ। ତାପରେ କାଲି 6 ତାରିଖ ଚଣ୍ଡୀ ହୋମ ହେଲା। ଆଜି କଳସ ଯାତ୍ରା ହେଉଛି, ଆଜି ଆମର ଜୁଗାର ଯାତ୍ରା ହେଉଛେ। ଆଉ ଆପଣମାନେ ନିଶ୍ଚିତ ଭାବରେ ଦେଖୁଛନ୍ କେତେ ମା ଭଉଣୀମାନେ, କେତେ ଭକ୍ତ ଅଛନ୍। ମାଙ୍କର ଭକ୍ତ ଏତେ ପୁରା ଆମର ବରଗଡ଼ରେ ଅଛନ୍ ଯେ ସମସ୍ତେ ଆଜି ଜୁଗାର ଯାତ୍ରାରେ ଭାଗ ନେଇକରି ସମସ୍ତେ ମାଙ୍କର ନିକେ ଆସୁଛନ୍। ଆଉ ମାଙ୍କର୍ନୁ ଯେତେବେଲେ ବି ଯେ ଯେନ୍ଟା ଗୁହାରି କରସନ୍, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେସି। ଆଉ ମାଙ୍କର ଉପରେ ଆମର ତାମାନେ ଦେଖୁନ୍, ଖଜୁରଟିକ୍ରାର ତାମାନେ ଆମର ଗ୍ରାମ ଦେବୀ, ଯେତେବେଲେ ବି ଆମେ ମାଙ୍କୁ ସୁମରଣା କରିଛୁଁ, ଆମର ସବୁ ମନସ୍କାମନା ପୂର୍ଣ୍ଣ ହେଇଛେ। ଆଉ ମାଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ଥାଉ। ଦେଖୁନ୍, କେତେ ଦିନୁ ମାଙ୍କର ପୂଜା କରିକିରି ଆସୁଛନ୍। ଆମେ ତ ଏବେ କରୁଛୁଁ, ଆମର ପୂର୍ବରୁ ଆମର ପୂର୍ବପୁରୁଷମାନେ କରିକିରି ଆଇଛନ୍। ଆଉ ଦେଖୁନ୍, ମାଙ୍କର ଠାନେ ଆମେ ଯେତେବେଲେ ବି ଆମର ଭକ୍ତମାନେ ଗୁହାରି କରୁଛନ୍, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଇଛେ। ଆର୍ ମାଙ୍କର ଆଶୀର୍ବାଦ ମୋର୍ ବରଗଡ଼ବାସୀଙ୍କର ସମସ୍ତଙ୍କର ଉପରେ ଥାଉ। ମା ଖଜୁରକଟିଏନ୍ ସମସ୍ତଙ୍କୁ ପଣତ କାନି ଢାପି କରି ତାଙ୍କର ଭକ୍ତମାନଙ୍କୁ ରଖିଥାଉଁ। ସମସ୍ତଙ୍କର ସୁଖ ସମୃଦ୍ଧି ଭରି ଦଉନ୍। ସମସ୍ତଙ୍କର ଘରେ ମୋର ଯେତ୍କି ମୋର ଗୁରୁଜନ ମାନେ ଅଛନ୍, ମୋର ଭାଇ ବହେନ ମାନେ ଅଛନ୍, ତାଙ୍କର ଚଳା ପଥରେ ପୁଷ୍ପବୃଷ୍ଟି ହଉ। ମାଙ୍କର ଆଶୀର୍ବାଦ ସବୁବେଳେ ସମସ୍ତଙ୍କର ଉପରେ ଥାଉ। ସମସ୍ତଙ୍କୁ ଆଉ ଥରେ ମୋର ଜୁହାର। ମା ଖଜୁରକଟିଆଙ୍କୁ ଆଉ କୋଟି କୋଟି ମୋର ପ୍ରଣାମ।
ରେଡ଼ି, ଆପଣଙ୍କ ପରିଚୟ?
ଶ୍ରୀମତୀ ଗୀତାଞ୍ଜଳି ଦାସ। ମୁଁ 8 ନମ୍ବର ୱାର୍ଡ଼ର ଅଧିବାସୀ। ମୁଁ ଏଠାରେ ଜନ୍ମ ହେଇକରି ମଧ୍ୟ ଏତେ ଦିନ ରହିବାର ସୌଭାଗ୍ୟ ପାଇଛି। ଆମର ଖଜୁରଟିକ୍ରା ଗୋଟେ ଭାଇଚାରାର ପର୍ବ। ଆଜିର ଏଇ ଆଶ୍ୱିନ ପୂର୍ଣ୍ଣିମାର ଆମର ଯେଉଁ ପର୍ବ ଲାଗିଛି, ଏଇ ଶାରଦୀୟ ଅଭିନନ୍ଦନ ତରଫରୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ସ୍ୱାଗତ, ଅଭିନନ୍ଦନ, ନମସ୍କାର। ଆମର ଏଇ ଯେଉଁ ଜୁଗାର ଯାତ୍ରା ଚାଲିଛି, ଏଇଟା ଆଜିକୁ 18 ବର୍ଷ ହେଲାଣି ଏମିତି ଚାଲୁଛି।
କିନ୍ତୁ ବହୁତ ଖୁସିର କଥା, ଏଇଟା ଗୋଟେ ଭାଇଚାରାର ପର୍ବ। ଆପଣମାନେ ଦେଖିପାରୁଥିବେ ଆଗକୁ ଯେଉଁ ଆମର ଲାଗିଛି ଅନ୍ନକୂଟ ଦିଆହେଉଛି। ଆଜିର ଆମର ଏଇ ଆଖପାଖ ବରଗଡ଼ ଅଞ୍ଚଳର ମଧ୍ୟ ସମସ୍ତେ ଏଠିକି ଆସନ୍ତି, ହଜାର ହଜାର ଲୋକଙ୍କର ସମାଗମ ହୁଏ। ଆଉ ମା ଖଜୁରକଟିଆଙ୍କ ଉପରେ ସମସ୍ତଙ୍କର ଗଭୀର ବିଶ୍ୱାସ ଅଛି। ଆଉ ନିରାଟ ସତ୍ୟ କଥା ମଧ୍ୟ ଯେ ଯିଏ ଯାହା ମାନସିକ କରେ ତାହା ନିଶ୍ଚିତ ପରିମାଣରେ ସେଥିରେ ସେ ସଫଳତା ପାଇଥାଏ। ତ ତେଣୁକରି ମାଆଙ୍କର କରୁଣାରୁ ଆମର ଖଜୁରଟିକରାବାସୀ ବହୁତ ସୁନ୍ଦର ଭାବରେ ସ୍ୱଚ୍ଛନ୍ଦ ଭାବରେ ଜୀବନଯାପନ ତାଙ୍କର ହେଉଛି। ତେଣୁକରି ଆମେ ସମସ୍ତ ପଡ଼ାବାସୀ ଆଜି ଯିଏ ଯାହା ସହିତ ଯାହା ଝଗଡ଼ା ଝାଣ୍ଟି ହେଇଥିଲେ ମଧ୍ୟ ସବୁ ଭୁଲି ଯାଇକି ଆମେ ବହୁତ ଖୁସିର ସହିତ ସମାରୋହରେ କିଏ କେତେ ଦେଲା ନେଲା ସେଟା କିଛି ହିସାବ ହୁଏ ନାହିଁ, କିନ୍ତୁ ଯାହା ପାଖରେ ଧନୀ ଗରିବ ଆଜି ସମସ୍ତେ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆମେ ଏକାକାର ହେଇଥାଉ। ଆଉ ଆଜିର ଏଇ ପର୍ବକୁ ବହୁତ ସମାରୋହରେ ପାଳିତ କରିଥାଉ। ଆଉ ତାର ଝଲକ ମଧ୍ୟ ଆପଣମାନେ ଅନ୍ୟ ଭିଡ଼ିଓ ଚ୍ୟାନେଲରେ ଦେଖିପାରିବେ। ଧନ୍ୟବାଦ।
ଆଜି ଯାଇଥିଲା କାଣା?
ଏଇଟା ଆମର ବାହାରିଛି ଆମର ଏଇ ତଲେ, ଆମର ଯେଉଁ ତଳପଡ଼ା ବାଟେ ଅଛି ସେ ବାଟେ ଯାଇକିରି ପୁରା ସେ ସଦର ଥାନା, ପୁରୁଣା ସଦର ଥାନା ସେ ବାଟେ ଯାଇକିରି ଲମ୍ବା ବିଲ୍ଡିଂ ବାଟେ ଆସିକିରି ପୁରା ଆମର ସେ ହାଇସ୍କୁଲ ଫିଲ୍ଡ ବାଟୁ ଆସିକିରି ଆମର ଏଇ ଖଜୁରଟିକରା ବାଟୁ ଆମର ପୁରା ଫେର ପଡ଼ାକେ ଆମର ସମାଗମ ହେସି। ଆଉ ଏଥିରେ ଆମର ତାମାନେ ଯେଉଁ ଆମର ଛୋଟ ଛୋଟ ଆମର ପଡ଼ା ଗୁଡ଼ାକ ଯେନ୍ ଅଛି, ଆମର ଭିତରେ ବି ବହୁତ ଛୋଟ ଛୋଟ ଉପର ପଡ଼ା ତଳ ପଡ଼ା ଏନ୍ତା ଅଛି। ସବୁ ପଡ଼ାରୁ ଗୋଟେ ଗୋଟେ ବଡ଼ ବଡ଼ ଜୁଗାର ବାହାରିସି। ଆଉ ସେ ଜୁଗାର ଗୁଡ଼ାକ ସବୁ ଆମେ ତାମାନେ ସମାରୋହ କରିକିରି ତାକେ ଆନସୁଁ। ଆଉ ଏକାସାରି ତାକେ ଲଗେଇକିରି ଆମର ପ୍ରସେସନଟା ଚାଲସି। ଆଉ ଲାଷ୍ଟକେ ଯେତେବେଳେ ପ୍ରସେସନ ସରସି, ଆମେ ସମସ୍ତେ ଗୋଟେ ଜାଗାରେ ମିଶିକିରି ଅନ୍ନକୂଟ ଖାଇକିରି ମାଆଙ୍କର ପ୍ରସାଦ ଖାଇକିରି ଘରକେ ଯାଏସୁଁ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋର୍ ନାଁ ପଞ୍ଚାନନ ବାଗ, ମୁଇଁ ଖଜୁରଟିକରାର ବାସିନ୍ଦା ଅଟେ, ଖଜୁରକଟିଏନ୍ ପୂଜା କମିଟିର ସଭାପତି।
ଆଜି ଜୁଗାଡ଼ ଯାତ୍ରା ହେଉଛି।
ଆଜ୍ଞା।
ଆଉ ନବରାତ୍ର ବି ଚାଲିଛି।
ଆଜ୍ଞା।
ତ କାଣା କହିବେ?
ନା, ଆମେ ତ ମହାଲୟା 21 ତାରିଖରୁ ଆରମ୍ଭ କରସୁଁ। ଖଜୁରକଟିଏନ୍ ମା ଗୋଟେ ମା ସମଲେଇଙ୍କର ସାତଟା ବହେନ, ସାତଟା ବହେନ ଭିତରୁ ଖଜୁରକଟିଏନ୍ ମା ଗୋଟେ ତାଙ୍କର ଭଉଣୀଟେ ଆନ୍। ସମଲେଇଙ୍କର ଯାହା ପୂଜା ବିଧି ଅଛି ସେ ଅନୁସାରେ ଖଜୁରକଟିଏନ୍ଙ୍କର ବି ପୂଜା ବିଧି ସେ ଅନୁସାରେ ଚଲସି।
ତ ପୂଜା ବିଧି କାଣା କାଣା ଆପଣଙ୍କର?
ପହଲା ତ ମାନେ ବଲି ପ୍ରଥା ଥିଲା ଆଉ ବୈଲ ଯାତ୍ରା ଥିଲା। ବଲି ପ୍ରଥା ଆମେ ଉଠେଇଦେଲୁ ପଡ଼ାବାସୀ। ଆଉ ମାଆଙ୍କର ମୁଖ୍ୟ ପ୍ରସାଦ ହଉଛେ ଜୁଗାର। ଜୁଗାରେ ଆମ ସମସ୍ତେ ସାତଟା ଜୁଗାର ବାହାରିକିରି ପୁରା ବରଗଡ଼ ପରିକ୍ରମା କରିକି ବର୍ତ୍ତମାନ ମାଆଙ୍କୁ ଅର୍ପଣ କର୍ମୁ।
ଆଜି ଆଉ କାଣା କାଣା କାର୍ଯ୍ୟକ୍ରମ ଥିଲା ଆପଣଙ୍କର?
ଆଜି କାଲି, ଗତକାଲି ଥିଲା ପୁଣ୍ୟ ଚଣ୍ଡୀ ହୋମ କରାହେଲା। ତାପରେ ଆପଣଙ୍କର ଝାଙ୍କର ଦ୍ୱାରା ପୂଜା ପାଠ ହେଲା। ଆଉ ଆଜି ମାନେ ପରଦିନ 3 ଦିନ ହେଲାନ ଆମର। ପହଲା କଲଶ ଯାତ୍ରା ହେଲା 5 ତାରିଖ। କଲଶ ଯାତ୍ରା ପରେ 6 ତାରିଖ ହେଲା ଆପଣ ଚଣ୍ଡୀ ହୋମ ଆଉ ମାଆଙ୍କର କୁମାର ପୂର୍ଣ୍ଣିମା ଉତ୍ସବ। ଆଉ 7 ତାରିଖ ଆମେ ଜୁଗାର ଯାତ୍ରା ରଖିଛୁ।
ଜୁଗାଡ଼ ଯାତ୍ରାର କେତେ ବରଷ ହେଲାନ ଏଇଟା?
ଏଇଟା ଦୀର୍ଘ 18 ବର୍ଷ ହେଲାନ ଆଜ୍ଞା। ପହଲା ତ ଆମର ଖଜୁରଟିକରା ଗୋଟେ ପାର୍ଟ ଅଛି ନଲିଆ ଖଣ୍ଡି ବୋଲି, ସେମାନେ ଆରମ୍ଭ କଲେ। ସେନୁ ଗୋଟେ ଗୋଟେ କରି ସାତଟା ଜୁଗାର ବାହାରିଗଲା। ଏନୁ 5 ନମ୍ବର, 7 ନମ୍ବର ସମସ୍ତେ ଆସନ୍। 7 ନମ୍ବର, 5 ନମ୍ବର ୱାର୍ଡ଼ରୁ ଗୋଟେ ଜୁଗାର ବାହାରିଛି, 1 ନମ୍ବର ୱାର୍ଡ଼ରୁ ଗୋଟେ ଜୁଗାର ବାହାରୁଛି, ଆଉ ବାକି 5ଟା ଜୁଗାର ୱାର୍ଡ଼ ନମ୍ବର 8ରୁ ବାହାରୁଛି। ଆଜ୍ଞା, ମା ଉପରେ ତ ଆପଣ ବାକ୍ୟ ନାନ କହବାର୍ ଲାଗି ଏତେ ଆଶା ବିଶ୍ୱାସ ଅଛି ଖଜୁରକଟିଏନ୍ ମାଆଙ୍କୁ ଯେ ଆପଣ ଯେ ମନ ଭିତରେ କେନ୍ସି ଜିନିଷ ସ୍ମରଣା କରି ଆସିଗଲେ ସେଟା ନିଶ୍ଚୟ ହେସି। ଏଇଟା ଆମଙ୍କର ଅଛେ। ଆମର ଖଜୁରଟିକରାବାସୀଙ୍କର ସମସ୍ତଙ୍କର ମାନେ ଇଷ୍ଟ ଦେବୀ ପୂଜନ କରସୁଁ। ଏତ୍କି ବଡ଼ କରୋନା ହେଲା, ଗୋଟେ ଲୋକ ବି କରୋନା ପେସେଣ୍ଟ ନାହିଁ ଆମର ଇନୁ। ଯେହେତୁ ବନ୍ଧେ ଗାଧୁଥିଲେ, ସ୍ୱଚ୍ଛ ବହୁତ ଲୋକର ଘରେ ନାଇଁନ, ତଥାପି ମାଆଙ୍କର ଆଶୀର୍ବାଦରୁ କିଏ ଗୋଟେ କରୋନାରେ ନାଇଁ ଆସେ। ଆଉ ଇନୁ ଆମର ପାଖେ ମୁସଲିମ ପଡ଼ା ବି ଅଛି। ମାଆଙ୍କୁ ସଦ୍ୟ ଆଗରୁ ଦେଖିଛନ୍ ମୁସଲିମ ମାନଙ୍କର ବାକ୍ୟରୁ ଆମେ ଶୁଣିଛନ୍, ସେମାନେ କହିଛନ୍ ଆମକୁ ମାଆଙ୍କୁ ଦେଖିଛନ୍ ଘୋଡ଼ାରେ ଧୋ ଘୋଡ଼ାରେ ବାହାରୁଥିଲେ, ସମଲେଇଙ୍କ ଘୋଡ଼ାର ଆବାଜ ଶୁଣିଛନ୍ ଲୋକ ଯେନ୍ କହୁଛନ୍ ଆଜ୍ଞା।
ଦୁର୍ଗାରକ୍ଷିଣୀ ମହାମାୟୀ ଖଜୁରକଟିଆଣୀ ମାତାଏ ନମଃ।
ଆପଣଙ୍କର ପରିଚୟଟା, ନାଁଟା ଆପଣଙ୍କର?
ମୋର ପରିଚୟ, ନିଜର ଘର ଯାଜପୁର। ମୁଁ ଏଠିକାର ଖଜୁରଟିକରାର ବାସିନ୍ଦା ଏବଂ ବ୍ରାହ୍ମଣ ଲୋକ। ନିୟମ ନିଷ୍ଠା ଭକ୍ତି ଭାବରେ ମାଆଙ୍କ ପୂଜା ଅର୍ପଣ ମୁଁ କରୁଅଛି।
ନାଁଟା ଆପଣଙ୍କର?
ନାଁଟା ମୋର ରବୀନ୍ଦ୍ରନାଥ ପଣ୍ଡା।
ଏଇଟା ଯେଉଁ ପୂଜା ଚାଲିଛି, ଷୋହଳ ପୂଜା ବୋଲେ, ପୂଜା କ'ଣ କ'ଣ ଚାଲିଛି, ଆଜି କ'ଣ କାର୍ଯ୍ୟକ୍ରମ ହେଲା?
ଆଜିର କାର୍ଯ୍ୟକ୍ରମ, ନବରାତ୍ର ଆମର ସରିଗଲା। ସିଦ୍ଧିଦାତ୍ରୀ, ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, କୁଷ୍ମାଣ୍ଡା, ସ୍କନ୍ଦମାତା, ଚନ୍ଦ୍ରଘଣ୍ଟା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ। ନବରାତ୍ର ସରିଲା ପରେ ନବକୁମାରୀ ପୂଜନ ସରିଗଲା।
ତାପରେ ମା ଦୁର୍ଗା ମାଙ୍କର ଶାନ୍ତି ହୋମ ହେଲା। ଶାନ୍ତି ହୋମ ପରେ ମହୋତ୍ସବ ହେଇଗଲା, ଅନ୍ନକୂଟ। ଅନ୍ନକୂଟ ପରେ ତା 5 ଦିନ ପରେ ଆମର ଲକ୍ଷ୍ମୀ ମା, ଦୁର୍ଗା ମା ଏବଂ ଖଜୁରକଟିଆ ମାଙ୍କର ଆମର ସବୁ ବର୍ଷ ଏରକମ ଜାନି ରକମରେ ପୂଜା ପାଠ କରାଯାଏ। ଏବଂ ମାଆଙ୍କର ଆଜି ପୂର୍ଣ୍ଣିମା ଏବଂ ପୂର୍ଣ୍ଣିମାରେ, କୁମାର ପୂର୍ଣ୍ଣିମାରେ ମାଆଙ୍କର ସବୁ ବର୍ଷ ଏରକମ ପୂଜା ପାର୍ବଣ କରି ପଡ଼ାବାସୀ ପିଲାମାନେ ଏବଂ ଉଦ୍ୟୋଗୀ କର୍ମକର୍ତ୍ତାମାନେ, ଭକ୍ତମାନେ ସମସ୍ତେ ସାହାଯ୍ୟ ଅନୁସାରେ ଏ ପୂଜାଟିକି ସମାପ୍ତ କରିବାକୁ ଚାହୁଁଛନ୍ତି।
ଆଜି କ'ଣ ଅନୁଷ୍ଠିତ ହେଇଛି?
ଆଜି ଅନୁଷ୍ଠିତ ଯୋଗାଡ଼ ଯାତ୍ରା ଏବଂ ମାଆଙ୍କର ଅନ୍ନକୂଟ ମହୋତ୍ସବ ଆଉ ମାଆଙ୍କର ପୂଜା, ଶାନ୍ତି ହୋମ, ଦେବାର୍ଚ୍ଚନ, ଦେବନୀତି। ମାଆଙ୍କର ଆଜି ଖଜୁରକଟିଆଣି ମାଆଙ୍କର ମଣ୍ଡପରେ ମହୋତ୍ସବ ପୂଜା ପାଠ।
କେତେ କେତେ ଯୋଗାଡ଼ ବାହାରିଛି?
7ଟା ଯୋଗାଡ଼ ବାହାରିଛି। ଏ 7ଟା ଯୋଗାଡ଼କୁ ସମସ୍ତେ ଲକ୍ଷ୍ୟ କରି ବସି ଅଛନ୍ତି ଦେଖିବେ ବୋଲିକିରି। 3ଟି ଗଲାଣି, ଆଉ 4ଟି ଆସିବ। ଆଉ 4ଟି ରାତି 10ଟା ଭିତରେ ସବୁ ଆସି ପୂର୍ଣ୍ଣ ହେବ। ତାପରେ ଆମର ଅନ୍ନକୂଟ ଆରମ୍ଭ ହେଇଗଲାଣି। ଅନ୍ନକୂଟରେ ସମସ୍ତେ ସହଯୋଗ କରିକିଣି ମାଆଙ୍କ ପ୍ରସାଦ ସେବନ କରି ଆନନ୍ଦରେ ଧନ୍ୟ ମନ କରି ଶାନ୍ତିରେ ଫେରିକି ଯିବେ।
ଆପଣଙ୍କ ପରିଚୟଟା?
ମୁଇଁ ବରଗଡ଼ର ବାସିନ୍ଦାଟେ। ମୋ ନାଁ ଦେବିକା ଶିଖା ଆଉ ମୁଇଁ ସମାଜସେବୀ।
ଆଜି ଖଜୁରକଟିଆନ ମନ୍ଦିରରେ ଯୁଗାଡ଼ ଯାତ୍ରା ଅନୁଷ୍ଠିତ ହେଉଛି, କାଣା କାଣା ଆପଣଙ୍କର କାଣା ଅନୁଭୂତି?
ଦେଖୁନ୍, ଯେବେନୁ ଆମେ ଦେଖି ଆଉଛୁଁ, ଶୁନି ଆଉଛୁଁ, ମାର ବହୁତ ପ୍ରସିଦ୍ଧାନ। ଆମର ଯେନ୍ ଗୋଟଗାଁର ତରଣୀ ମା ଯେନ୍ତା ପ୍ରସିଦ୍ଧ, ଏମାନେ ବି ପ୍ରସିଦ୍ଧାନ। ଆମର ବହୁତ ବହୁତ ବଢ଼ିଆ ମା, କାହାକେ ମତଲବ ଅଶାନ୍ତି ନାଇଁ କରନ୍। ଆମର ଖଜୁରଟିକ୍ରା ଅଛେ ବେଲେ ମାର ଅବଦାନଟା ଖଜୁରଟିକ୍ରା ଅଛେ, ବରଗଡ଼ ବି ବହୁତ ଶାନ୍ତିରେ ଅଛନ୍। ଆର୍ ମାର ଏତେ ବଢ଼ିଆ ଜୁଗାର ଯାତ୍ରା ଆମର ଖଜୁରଟିକ୍ରା ବାଲେ ମାନେ ସବୁ ମିଶିକରି କରୁଛନ୍। ଆମକୁ ବହୁତ ଧନ୍ୟବାଦ ତାଙ୍କର କି ଏତ୍କି ବଢ଼ିଆ କରୁଛନ୍। ସବୁ ବର୍ଷ କରସନ୍, ଅନ୍ନକୂଟ ଦେସନ୍। ଆମର ଜୁଗାର ଯାତ୍ରା ବି ବାହାରସି। ଆମର ଛୋଟ କାଷ୍ଟ, ବଡ଼ କାଷ୍ଟ ସବୁ ମିଶିକରି ସବୁ ଜାତିର ଆମେ ହିନ୍ଦୁମାନେ ଯେତେ ଅଛୁଁ, ସମସ୍ତ ସମାନ ଭାବରେ ଆମେ ପୂଜା ଚାଲି ଆସୁଛି। ଲେକିନ୍ ମାର ବହୁତ ଶକ୍ତି, ବହୁତ ବଢ଼ିଆ।
ନବରାତ୍ର ଚାଲିଥିଲା।
ହଁ, ନବରାତ୍ର ଚାଲିଥିଲା। ତାଙ୍କର ନବରାତ୍ର ନୁ ଷ୍ଟାର୍ଟିଂ ତାଙ୍କର ଏବେ ଜୁଗାର ଯାତ୍ରା ତକ, ଆମର ଯେ କୁମାର ପୂର୍ଣ୍ଣିମା ତକ କରସନ୍।
ଆପଣଙ୍କ ପରିଚୟଟା?
ମୁଇଁ ପ୍ରମୋଦ କୁଶଲ, ବରଗଡ଼ ବିଶିପଡ଼ା, ୱାର୍ଡ଼ ନମ୍ବର 7।
ଯୁଗାଡ଼ ଯାତ୍ରା ଯେନ୍ ବାହାରୁଛେ, କେନ୍ ମନ୍ଦିରରୁ ବାହାରିଲା, କେନ୍ ଆଡ଼କେ ଯିବା?
ମା ଖେଜୁରକଟାନ ମନ୍ଦିର ଏଟା ବହୁତ ଦିନ ସ୍ଥାପନା ଅଛି। ତାରପରେ ଆମର 10 ବରଷ ହେଲାନ ଆମେ କଣ୍ଟିନ୍ୟୁ ପୂଜା କରି ଜୁଗାର ଯାତ୍ରା କରୁଛୁ। ମାର ସେବା ସବୁବେଳେ ଚାଲି ଆସିଛେ। ମାର ଜୁଗାର ବର୍ଗା କରି ତାରପରେ ଟାଉନ୍ ଭିତରେ ବହୁତ ପ୍ରସେସନ୍ ବି ଚାଲିଛି, ଆପଣ ଦେଖିଥିବେ। ଆମରଟା ବି ବିଶିପଡ଼ା ୱାର୍ଡ଼ ନମ୍ବର 7ରେ ଆମେ ଜୁଗାର ଯାତ୍ରା ପ୍ରସେସନ୍ କରୁଛୁ।
ପ୍ରସେସନ୍ ଯେନ୍ କରୁଛ, ମନ୍ଦିରଟା କେନ୍ଟା ଅଛି?
ମନ୍ଦିରଟା ମା ଖେଜୁରକଟାନ ବିଶିପଡ଼ା ୱାର୍ଡ଼ ନମ୍ବର 7 ବନ୍ଦ ପାଖେ ଅଛି ଆମରଟା।
ଏଇଟା କେତେ ଦୂର ଯିବ ଯୁଗାଡ଼ ଯାତ୍ରା?
ମାଟା ଏଟା ପୁରା ଟାଉନ୍ କିନ୍ଦିରେ କରି ମାର ଜୁଗାରଟା ଯିବା, ମା ଖେଜୁରକଟାନ ମନ୍ଦିର ନିକି ଯିବା।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।